ଜିଲ୍ଲା ଜଙ୍କିଆ ଥାନା ସିକୋ ଗାଁରେ ବେଆଇନ ବାଣ ତିଆରି ବେଳେ ଘଟିଛି ବିସ୍ଫୋରଣ। ଏହି ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ବାଣ ତିଆରି ଚାଲିଥିବା ଘରର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ସିକୋ ଗାଁର ସନାତନ ସେଠୀଙ୍କ ଘରେ ବେଆଇନ ବାଣ ତିଆରି ଚାଲିଥିବା ବେଳେ ଆଜି ଭୋରୁ ଏହି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଦୁର୍ବଳ ହେଉଛି ମାଓ ସଂଗଠନ। ମାଲକାନଗିରି ପୋଲିସ ନିକଟରେ ବୈପାରିଗୁଡ଼ା ଏରିଆ କମିଟିର ମାଓ କମାଣ୍ଡର ସୋମେ ସୋଢ଼ି ଓରଫ ମୁଦେ ଓରଫ ନାନ୍ଦେ ଆତ୍ମସମର୍ପଣ କରିଛନ୍ତି। ସୋମେ ଗତ 2005 ମସିହାରୁ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିରେ ସକ୍ରିୟ ରହି ବହୁ ବଡ଼ ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। 2010ରେ ଏସ୍ଓଜି ବସ୍ ବିସ୍ଫୋରଣ, 2016ରେ ଦୁଇ ବିଏସ୍ଏଫ୍ ଯବାନଙ୍କୁ ହତ୍ୟା ସମେତ 8ରୁ ଉର୍ଦ୍ଧ୍ୱ ହତ୍ୟାକାଣ୍ଡ ଓ ଅନେକ ମୋବାଇଲ ଟାୱାର ପୋଡ଼ି ଘଟଣାରେ ସୋମେ ସମ୍ପୃକ୍ତ ଅଛି। ସୋମେଙ୍କ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ଶାରୀରିକ ଅସୁସ୍ଥତା କାରଣରୁ ସୋମେ ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ବରଗଡ଼ଠାରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଦେବବ୍ରତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ଏବଂ ଫର୍ର ମିଳିତ ଉଦ୍ୟମରେ ଯୁବ ସ୍ୱାଭିମାନ ଦିବସ ଉପଲକ୍ଷେ 2 ଦିନ ଧରି ଚାଲିଥିବା ରକ୍ତଦାନ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ 210 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଧଳାପଥର ଗୋଲେଇ ଛକଠାରେ ଥିବା ମହାବୀର ବଜାର କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ଶିବିର ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ଆୟୋଜିତ ହୋଇଥିଲା। ଏହି ଅବସରରେ ପ୍ରାୟ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅତ୍ୟାଧୁନିକ ନୂଆ ପ୍ଲେଟ୍ ମିଲ୍ରୁ ଉତ୍ପାଦିତ ସ୍ୱତନ୍ତ୍ର ମାନର ଇସ୍ପାତ ପ୍ରତିରକ୍ଷା କ୍ଷେତ୍ରରେ ଚାହିଦା ପୂରଣ ପାଇଁ ଉପଯୋଗୀ ଥିବାରୁ ଏହାର ଗୁଣାତ୍ମକ ମାନର ଉତ୍ପାଦ କିଭଳି ଭଲ ହେବ, ସେ ନେଇ ସେଲ୍ର ଅଧ୍ୟକ୍ଷ ପ୍ରକାଶ କୁମାର ସିଂ 2 ଦିନିଆ ରାଉରକେଲା ଗସ୍ତ କରିଛନ୍ତି। ତେବେ ଆର୍ଏସ୍ପି କର୍ମଚାରୀଙ୍କ ସମସ୍ୟା ଉପରେ ଧ୍ୟାନ ଦେବା ସହ ଆଗାମୀ ଦିନରେ କିଭଳି ଆର୍ଏସ୍ପି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ରାଉରକେଲାର ଅଗ୍ରଗତି ହେବ, ସେ ନେଇ ଆଲୋଚନା କରିବେ ବୋଲି ଶ୍ରୀ ସିଂ କହିଥିଲେ। ରାୟଗଡ଼ା ବ୍ୟବସାୟୀ ସଂଘ ଓ ମିଲର ସଂଘର ସଭାପତି ମାଧବ ରାଓ କୁମନ୍ଦନଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଆଜି ସକାଳ 12ଟା 30 ମିନିଟ୍ ସମୟରେ ସେ ତାଙ୍କ ସ୍କୁଟିରେ ନିଜର କେଏନ୍କେ ରାଇସ୍ ମିଲ୍କୁ ଯାଉଥିବା ସମୟରେ ପଛପଟୁ ଆସୁଥିବା ଅନ୍ୟ ଏକ ଗାଡ଼ି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।